ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ପୁଣି ମିଳିବ କିରୋସିନ। ପେଟ୍ରୋଲ ପମ୍ପରେ ହେବ ବିକ୍ରି। ସରକାର ଅନୁମାନ ଲଗାଉଛନ୍ତି ଯେ ହରମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ଗ୍ୟାସ୍ ଯୋଗାଣକୁ ଆହୁରି ବାଧାପ୍ରାପ୍ତ କରିପାରେ। ଏହି ସଙ୍କଟର ସମାଧାନ ପାଇଁ କିରୋସିନ ଉପରୁ ପ୍ରତିବନ୍ଧକ ଉଠାଇ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଘରକୁ ଘର କିରୋସିନ ଯୋଗାଇ ଦିଆଯିବ। ଏହାକୁ ହାସଲ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। ଲୋକଙ୍କୁ ପିଏନ୍ଜି ସଂଯୋଗ ପାଇବା ପାଇଁ ମଧ୍ୟ ଉତ୍ସାହିତ କରାଯାଉଛି। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପିଡିଏସ୍ ମାଧ୍ୟମରେ କିରୋସିନ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭବିଷ୍ୟତରେ ଇନ୍ଧନ ଅଭାବକୁ ଏଡ଼ାଇବା ଲକ୍ଷ୍ୟରେ 60 ଦିନ ପାଇଁ ରାସନ ଦୋକାନ ଏବଂ ପେଟ୍ରୋଲ ପମ୍ପରେ କିରୋସିନ ବିକ୍ରି କରାଯିବ। ତେବେ କିରୋସିନ ବିକ୍ରି କରିବାକୁ ଅନୁମତି ପାଇଥିବା 21ଟି ରାଜ୍ୟ ମଧ୍ୟରେ 13ଟି ରାଜ୍ୟର ସବିଶେଷ ସୂଚନା ମିଳିଛି। ଏହି ରାଜ୍ୟଗୁଡ଼ିକ ହେଉଛି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ସିକିମ୍ ଏବଂ ନାଗାଲାଣ୍ଡ। କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦିଲ୍ଲୀ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, ଲଦାଖ, ପୁଡୁଚେରୀ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଦାମନ ଦିଉ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ। ସାରା ବିଶ୍ୱରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଏବେ କେନ୍ଦ୍ର ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି ଏବଂ କିରୋସିନ ଯୁଗକୁ ପୁଣି ଥରେ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। କିରୋସିନ ବିକ୍ରି ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧିକୁ ବଢ଼ାଇ ଦିଆଯାଇଛି। ଏବେ ପେଟ୍ରୋଲ ପମ୍ପରେ ପୂର୍ବପରି କିରୋସିନ ବିକ୍ରି ହେବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନର ଆଡହକ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କିରୋସିନ ବିକ୍ରି ପୁଣି ଥରେ ଆରମ୍ଭ ହେବ। ତେବେ କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି ଯେ ଏହି କିରୋସିନ କେବଳ ରୋଷେଇ ଏବଂ ଆଲୋକ ପାଇଁ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।